ତ କରୋନା ସଂକ୍ରମଣକୁ ନେଇ ଭୟ ବଢ଼ାଉଛି ସେପ୍ଟେମ୍ବର। ଆଗକୁ କ'ଣ ହେବ ସ୍ଥିତି ସେବେଠାରୁ ଏବେଠାରୁ ଆକଳନ କରିବା କଷ୍ଟକର ହେଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର, ୟୁରୋଲୋଜିଷ୍ଟ ଡାକ୍ତର ମାନସ ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ପ୍ରଧାନ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ପ୍ରକୃତରେ କରୋନା ସଂକ୍ରମଣକୁ ନେଇ ଭୟ ତ ସେପ୍ଟେମ୍ବର ମାସରୁ ବେଶୀ ବଢ଼ୁଛି, କାରଣ ଆରମ୍ଭରୁ ଯଦି ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ 3000ରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ 531। ଏ ଟ୍ରେଣ୍ଡ ସେପ୍ଟେମ୍ବର ମାସ ଯାକ ଜାରି ରହିବ ଯଦି, ତାହେଲେ ସ୍ଥିତି ତ ଟିକେ ଜଟିଳ ହୋଇଯିବ ଆମମାନଙ୍କ ପାଇଁ।
ନିଶ୍ଚିତ। ଏବଂ ଏବେ ଯେଉଁ ଭଳିଆ ଆମ ପାଖରେ ଆମେ ଯେତିକି ଷ୍ଟାଟିଷ୍ଟିକ୍ ଦେଖୁଛନ୍ତି, ଏ ନମ୍ବର ଆଗକୁ ନିଶ୍ଚିତ ବଢ଼ିବାର ଅଛି। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ୟା ପରେ ଯଦି ନମ୍ବର ବଢ଼ିଲା, ମୃତ୍ୟୁ ସଂଖ୍ୟା ବହୁତ ସଂଖ୍ୟାରେ ବୃଦ୍ଧି ପାଇବ। କାରଣ ବର୍ତ୍ତମାନ ଯଦି ଦେଖିବେ, ଭୁବନେଶ୍ୱରରେ ଆମେ ଯାହା ଦେଖୁଛୁ, ଆମର ଯେତିକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି, ଓଡ଼ିଶାରେ ସବୁଠୁ ଭଲ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରର ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ health infrastructure almost on the point of saturation. ତ ବର୍ତ୍ତମାନ ଲାଷ୍ଟ 7-8 ଦିନ, 10 ଦିନ ଧରିକି ଯଦି ଆପଣଙ୍କର ଗୋଟେ ସିକ୍ ପେସେଣ୍ଟ ଅଛି, କୋଭିଡ ପେସେଣ୍ଟ, ତେବେ କୌଣସି ହସ୍ପିଟାଲରେ ବେଡ୍ ପାଇବା ମୁସ୍କିଲ ହେଇଯାଉଛି। ତ ବର୍ତ୍ତମାନ ଯଦି ୟା ପରଠୁ ଫର୍ଦର ନମ୍ବର ବଢ଼ିଲା, ଯୋଉଟାକି ବଢ଼ିବା ନିଶ୍ଚିତ, ତେବେ ଆମ ପାଖେ ବହୁତ ପେସେଣ୍ଟ ଏମିତି ମୃତ୍ୟୁ ମୁଖରେ ପଡ଼ିବେ, ଯେଉଁମାନେ କି ପ୍ରପର ଟ୍ରିଟମେଣ୍ଟ ପାଇଥିଲେ ବଞ୍ଚି ଯାଇଥାନ୍ତେ। ତେଣୁ ଆଗକୁ ବହୁତ ଖରାପ ଅବସ୍ଥା ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଦ୍ରୁତ ଗତିରେ ବୃଦ୍ଧି ପାଇବ।
ଡକ୍ଟର ଧର, ଆପଣଙ୍କ ମତରେ କ'ଣ ଯେ ପ୍ରକୃତରେ ସିଚୁଏସନ୍ ବା ପରିସ୍ଥିତି ଆମ ପାଇଁ ଆହୁରି ଆହ୍ୱାନ ଭରା ହେବ, ଯେହେତୁ ସଂକ୍ରମଣର ସଂଖ୍ୟା ଯଦି ବଢ଼ିବ, ଅର୍ଥାତ୍ ପଜିଟିଭ ସଂଖ୍ୟା ବଢ଼ିଲେ ଆମକୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କଷ୍ଟକର ପାଠ ହେବ ଆମମାନଙ୍କ ପାଇଁ? ତ ଆଗକୁ ଆହ୍ୱାନ ଭରା ପରିସ୍ଥିତି ଆସୁଛି ସେପ୍ଟେମ୍ବର ମାସରେ ବୋଧହୁଏ।
ନିଶ୍ଚୟ ହେବ, ଆଗକୁ ନିଶ୍ଚୟ କଷ୍ଟସାଧ୍ୟ ଅଛି। ଆମେ ଆଗରୁ ଭାବୁଥିଲେ ଯେ ଅଗଷ୍ଟ ମାସଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ଏ ସେପ୍ଟେମ୍ବର ମାସ ଆରମ୍ଭରେ ଯେଉଁ ସ୍ଥିତି ଦେଖାଯାଉଛି, ପ୍ରତିଦିନ 3000 ପାଖାପାଖି ସଂକ୍ରମିତ ସଂଖ୍ୟା ଆସୁଛି। ଆଉ ତା ଭିତରେ ଆପଣ ଦେଖନ୍ତୁ, ଟେଷ୍ଟିଂ ନମ୍ବର ଧୀରେ ଧୀରେ ବଢ଼ୁଛି। ଆଉ ରାଜ୍ୟ ସରକାର ଯେମିତି କହିଛନ୍ତି, ଲକ୍ଷେ ପାଖାପାଖି ଟେଷ୍ଟିଂ କରିବେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା, ଟେଷ୍ଟିଂ ନମ୍ବର ବଢ଼ିଲେ ଆମ ନମ୍ବର ଗୁଡ଼ିକ ବଢ଼ିବ, କିନ୍ତୁ ଯେଉଁମାନେ ସବୁଠୁ ବେଶୀ ଜୀବନ ପ୍ରତି ବିପଦ, ଯେଉଁମାନଙ୍କୁ ବେଶୀ ଗୁରୁତର ହେଉଛନ୍ତି, ଯେମିତି ଡକ୍ଟର ମାନସ କହିଲେ, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ଜୀବନ ବଞ୍ଚାଇବା ପାଇଁ, ଯେଉଁମାନଙ୍କୁ କ୍ରିଟିକାଲ କେୟାରରୁ ବଞ୍ଚାଇବା ପାଇଁ। ତେଣୁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆହୁରି ଧ୍ୟାନ ଦେବାକୁ ପଡ଼ିବ, ଆମ ରିସୋର୍ସେସ୍ ଆହୁରି ବଢ଼ାଇବାକୁ ପଡ଼ିବ। ଆମେ ଦେଖୁଛେ, ଯେହେତୁ ଆମ ଟ୍ରେଣ୍ଡଟା ବଢ଼ି ବଢ଼ି ଯାଉଛି ଇନଫେକ୍ସନର, ବର୍ତ୍ତମାନ 3000 ପାଖାପାଖି ରହୁଛି। କ୍ରିଟିକାଲ ଇଲନେସ୍ ଯଦିଓ କମ୍ ରହୁଛି, ଯେମିତି କେନ୍ଦ୍ର ସରକାର କହିଛନ୍ତି, ପାଖାପାଖି 3.5% ଲୋକ ଖାଲି ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛନ୍ତି, ଆଉ 1% ଲୋକ କେବଳ କ୍ରିଟିକାଲ କେୟାର ତାଙ୍କୁ ଦରକାର ପଡ଼ୁଛି, ମାନେ ଭେଣ୍ଟିଲେଟର ସପୋର୍ଟ ଦରକାର ପଡ଼ୁଛି, ଲେସ୍ ଦେନ୍ 1%। କିନ୍ତୁ ଯଦି ଏଇ ନମ୍ବରଟା ଧୀରେ ଧୀରେ ବଢ଼ିବ, ତାହେଲେ ସେମାନଙ୍କୁ କ୍ରିଟିକାଲ କେୟାରରେ ରଖିବା ପାଇଁ ମଧ୍ୟ ଆମକୁ ରିସୋର୍ସେସ୍ର ଅଧିକା ଦରକାର ପଡ଼ିବ, ଯାହାକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେଇଥିପାଇଁ ଦେଖନ୍ତୁ, ଆଜି ରାଜ୍ୟ ସରକାର ସମ୍ଭବତଃ ଆମକୁ SCB medical କଲେଜରେ ମଧ୍ୟ ଆମ ପ୍ରତିଷ୍ଠାନଟାକୁ କୋଭିଡ ହସ୍ପିଟାଲ ହିସାବରେ ନେବା ପାଇଁ ଧ୍ୟାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କହିବାକୁ ଚାହିଁବା ଯେ ଆମକୁ ୟା ଭିତରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ବର୍ତ୍ତମାନ ଯେହେତୁ ସବୁ ଜିନିଷ ଖୋଲି ଦିଆହେଇଛି, ଅନଲକ୍ ପ୍ରୋସେସ୍ ଶେଷ ହେଇଯାଇଛି, ସବୁ ଜିନିଷ ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୋଲାଯାଇଛି, ତେଣୁ ଇଣ୍ଡିଭିଜୁଆଲ ଲେବୁଲରେ ବର୍ତ୍ତମାନ ସଂଘର୍ଷ କରିବାକୁ ପଡ଼ିବ। ନିଜକୁ, ନିଜ ପରିବାରକୁ କେମିତି କରୋନା ଠାରୁ ଆପଣ ବଞ୍ଚେଇ ପାରିବେ, ସେଇଟା ହିଁ ବର୍ତ୍ତମାନର ପ୍ରଥମ ଆଉ ଆମ ପାଇଁ, ଲୋକଙ୍କ ପାଇଁ ସନ୍ଦେଶ। ଆଉ କେମିତି ଗୁରୁତର ରୋଗୀକୁ ଆମକୁ ଚିକିତ୍ସାଭୁକ୍ତ କରି ସେମାନଙ୍କୁ ବିପଦମୁକ୍ତ କରାଯାଇପାରିବ, ସେହା ଗୋଟେ ବଡ଼ ଆହ୍ୱାନ ସେପ୍ଟେମ୍ବର ମାସରେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ସ୍ଥିତି ବଡ଼ ଆହ୍ୱାନ ଭରା, ଦୁଇ ଜଣ ଡାକ୍ତର, ଡକ୍ଟର ଧର ଏବଂ ଡକ୍ଟର ପ୍ରଧାନ ମଧ୍ୟ କଥା କହିଲେ ଯେ ସ୍ଥିତି ଆଗାମୀ ସେପ୍ଟେମ୍ବର ମାସ ପାଇଁ ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ପିକ୍ ପିରିୟଡ଼ ସେପ୍ଟେମ୍ବର ବୋଲି କୁହାଯାଉଛି, ଅର୍ଥାତ୍ ସେପ୍ଟେମ୍ବରର ଥାର୍ଡ ୱିକ୍ ପରେ ସ୍ଥିତିରେ ସୁଧାର ଆସିବ ବୋଲି ମଧ୍ୟ କିଛି ବିଶେଷଜ୍ଞ ବା ଡାକ୍ତର ବା ଚିକିତ୍ସକମାନେ ମତ ଦେଉଛନ୍ତି। କିନ୍ତୁ ସ୍ଥିତି ଏଇ ସେପ୍ଟେମ୍ବର ମାସରେ ଖୁବ୍ ଆହ୍ୱାନ ଭରା ହେବ ଏବଂ ସେଇଥିପାଇଁ ବଢ଼ୁଛି, କାରଣ ବୋଧହୁଏ ଆମେ ସବୁକିଛି ଉନ୍ମୁକ୍ତ କରିସାରିଲେଣି, ସବୁକିଛି ଓପନ୍ କରିସାରିଲେଣି, ଅର୍ଥାତ୍ ଅନଲକ୍ ଭିତରେ ଯେତେବେଳେ ଆମେ ଯାଉଛେ, ତେଣୁ ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ ହୋଇପାରେ, ଯେତେବେଳେ ଆମେ ଜୀବିକା କଥା ମଧ୍ୟ ଚିନ୍ତା କରୁଛେ।
ନାଇଁ, ଦେଖନ୍ତୁ, ଦୁଇ ଜଣ ଡକ୍ଟର ସାର୍ଙ୍କ କଥା ଶୁଣୁଥିଲେ ଯେ ଆମେ କହୁଛେ ସେପ୍ଟେମ୍ବରରେ ସ୍ଥିତି ସଙ୍ଗୀନ ହେବ, ବୋଧହୁଏ ଗୋଟେ କଲମିନେଟିଂ ପଏଣ୍ଟକୁ ପହଞ୍ଚିବ ଏବଂ ସେଠୁ ତାର କର୍ଭଟା ଫ୍ଲାଟେନ୍ ହେବ। ମତେ କାହିଁ ସେମିତି ଲାଗୁନି। କାରଣ ଆମର ଯଦି ଜୋଗ୍ରାଫି ଦେଖିବା, ଆମେ ଓଡ଼ିଶାର ଜୋଗ୍ରାଫି ଦେଖିବା, ତାହେଲେ ଓଡ଼ିଶା ଗୋଟାଏ ଦେଖିବ ଗୋଟେ ଗ୍ରାମାଞ୍ଚଳ ବହୁଳ ରାଜ୍ୟ।
ଏବଂ ଆଜି ସୁଦ୍ଧା ଆମର ଗତକାଲି ରାତ୍ରି ସୁଦ୍ଧା ଆପଣଙ୍କର 19,97,345ଟି ନମୁନା ପରୀକ୍ଷା କରାଯାଇଥିଲା ଏବଂ ଆମର 4.5 କୋଟି ଲୋକ ଏବଂ ବହୁ ଲୋକ ବର୍ତ୍ତମାନ ଆପଣଙ୍କର ଟ୍ରିଟମେଣ୍ଟ, ଆପଣଙ୍କର ଟେଷ୍ଟର, କୋଭିଡ ଟେଷ୍ଟର ବାହାରେ ରହିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଗ୍ରାମାଞ୍ଚଳରେ ଆପଣ ଦେଖିବେ ଯେ ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ଟେଷ୍ଟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଟେଷ୍ଟ କରିବାକୁ କୌଣସି ତାଙ୍କର ଆଗ୍ରହ ପ୍ରକାଶ କରୁନାହିଁ। ତ ନିଶ୍ଚିତ ସ୍ଥିତି ଯେତିକି ସଙ୍ଗୀନ ଅଛି, ଆହୁରି ଅଧିକ ସଙ୍ଗୀନ ହେବ। ଯେ ଆମେ ଆଜି ବର୍ତ୍ତମାନ ଆଲୋଚନା କରାଯାଉଛି ଯେ ଆମେ ଗଞ୍ଜାମରେ କୋଭିଡର ଯୋଉ କର୍ଭ ଥିଲା, ତାକୁ we have been successful in flattening it. ତ ଗଞ୍ଜାମରେ ଯୋଉ ଆମେ ଯେତିକି କ୍ରିଏଟିଭ ହେଇକରି ସେ କର୍ଭଟାକୁ ଫ୍ଲାଟେନ୍ କଲେ, ଆମକୁ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଯେକୌଣସି ଜାଗାରେ ଏ କୋଭିଡର କର୍ଭଟା ବଢି ବଢିକା ଯାଉଛି, ଆମକୁ ସେତିକି କ୍ରିଏଟିଭ ହବାକୁ ପଡିବ ଏବଂ ସେ କର୍ଭଟାକୁ ଆମକୁ ମାନେ ଫ୍ଲାଟେନ୍ କରିବାକୁ ପଡିବ। ତ କୋଉଠି ବ୍ୟତିକ୍ରମ ରହିଯାଉଛି, ସରକାରଙ୍କୁ ତାକୁ ଦେଖିବାକୁ ପଡିବ। ସାର୍ ଦୁଇ ଜଣ ଯୋଉ କଥା କହୁଥିଲେ, ମୁଁ ସମ୍ପୂର୍ଣ୍ଣ ସହମତ। ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଅଛି, that is quite inadequate to handle the rising number of COVID cases. ତ ସେ ଜାଗାରେ ଯେମିତି ଆମର ମୁମ୍ବାଇ ମଡେଲ ଆଡପ୍ଟ କରାଯାଇଥିଲା, ଯେମିତି ଗଞ୍ଜାମ ମଡେଲ ଆଡପ୍ଟ କରାଗଲା ବହୁତ କ୍ରିଏଟିଭ ୱେରେ, ଗୋଟେ ସୃଜନାତ୍ମକ ଭାବରେ, ସେମିତି ଆମକୁ ସୃଜନାତ୍ମକ ଭାବରେ କିଛି ଆମକୁ ତାକୁ କଣ୍ଟେନ୍ କରିବାକୁ ପଡିବ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏତେ ଲୋକ ଯେତେବେଳେ ସଂକ୍ରମିତ ହେବେ, ସଂଖ୍ୟା ଯେତେବେଳେ ଏତେ ଅଧିକ ହେବ, ଇଟାଲୀ, ଆମେରିକା, ସ୍ପେନ୍, ଫ୍ରାନ୍ସ ଭଳି, ବ୍ରାଜିଲ ଭଳିଆ ଦେଶ ସେମାନେ ମଧ୍ୟ ହାତ ଟେକି ଦେଉଛନ୍ତି। ତେଣୁ ଭାରତର ଜନସଂଖ୍ୟା ଆପଣ ଦେଖନ୍ତୁ, କେତେ ଲୋକ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ମେଡିକାଲ ଫ୍ୟାସିଲିଟିଜ୍ ବା ଚିକିତ୍ସା ସୁବିଧା ଯୋଗାଇ ଦେବା ଇଏ ଯେକୌଣସି ସରକାର ପାଇଁ ଗୋଟେ ଆହ୍ୱାନ ଭରା ପରିସ୍ଥିତି ସାର୍।
ନାଇଁ, ଦେଖନ୍ତୁ ସାର୍, ଆମର ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "To nip the evil in the bud." ମାନେ ଆପଣଙ୍କ କିଛି ଗୋଟେ ଆପଣଙ୍କୁ କିଏ ଆଟାକ୍ କଲା ପୂର୍ବରୁ ଆପଣ ତାକୁ ଆଟାକ୍ କରନ୍ତୁ। ଆପଣଙ୍କର ମହାରାଷ୍ଟ୍ର ଇତ୍ୟାଦିରେ, ଦିଲ୍ଲୀରେ ଯୋଉ ଷ୍ଟ୍ରାଟେଜି ଆପଣାଇଲା, ସେଠି ଆଗ୍ରେସିଭ ଷ୍ଟ୍ରାଟେଜି ଆପଣାଗଲା। ଅର୍ଥାତ୍ ସେଠି government chased COVID, COVID didn't chase, ଆପଣଙ୍କର ଲୋକମାନଙ୍କୁ ଚେଜ୍ କରୁନଥିଲା। ସେଠି କୋଭିଡ ପଛରେ ଅନୁଧାବନ କଲେ ଆପଣଙ୍କର ସରକାର, ଗୋଡେଇ ଗୋଡେଇ କୋଉଠି କୋଭିଡ ଅଛି ଧରିଲେ। ଓଡିଶାରେ ଆମକୁ କୋଭିଡ ପଛରେ ଗୋଡେଇବାକୁ ପଡିବ। କୋଭିଡ ଆମକୁ ଗୋଡେଇକିରି, ଆମକୁ କବଳିତ କରିକି, ଆମକୁ ଧରାଶାୟୀ କଲା ପରେ ଆମେ ଉଠିବାକୁ ଚେଷ୍ଟା କରିବା। ସେ ପଲିସି ଆଡପ୍ଟ କଲେ ଆମେ ସମ୍ଭାଳି ପାରିବା ନାହିଁ କି ଆମର ସେତିକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେମିତି ମୁମ୍ବାଇରେ, ଯେମିତି ଗଞ୍ଜାମରେ ଆପଣଙ୍କର ଘର ଘର ବୁଲିକିରି ଆପଣଙ୍କର କୋଭିଡ ଟେଷ୍ଟ କରାଗଲା, ସମସ୍ତଙ୍କର ପଲ୍ସ ରେଟକୁ ଦେଖାଗଲା, କିଏ ସଂକ୍ରମିତ ହବାର ସମ୍ଭାବନା ଅଛି ତାକୁ ଦେଖାଗଲା ଏବଂ ସମସ୍ତ ପ୍ରକାର କଟକଣାକୁ ପୁରା କଡାକଡି ଭାବରେ ଲାଗୁ କରାଗଲା। ସେଇଭଳି ଯଦି ଆମେ ଆପ୍ରୋଚ ନ କରିବା, ଯେତେବେଳେ କୋଭିଡ ଆମକୁ ଆକ୍ରମଣ କରିଦେଇଥିବ ଏବଂ ଯେମିତି ଅଜଗର ସାପ ଯେମିତି ମୋଡି ମୋଡିକି ତାର ଭିକ୍ଟିମକୁ ପକେଇ ଦେଇଥାଏ, ତାପରେ ଉଠି ପାରିବାର କୌଣସି ସମ୍ଭାବନା ନାହିଁ। ଆମେ ସେ ଆପ୍ରୋଚ ଆଡପ୍ଟ କଲେ ଆମେ କୌଣସି ପ୍ରକାର ଏ କୋଭିଡ ରୂପକ ଯୋଉ ଅଜଗର ସାପର କବଳରୁ ଆମେ ବର୍ତ୍ତି ପାରିବାନି।
ଓକେ, ଓଡ଼ିଶା ପାଇଁ ଡକ୍ଟର ପ୍ରଧାନ, ଓଡ଼ିଶା ପାଇଁ ମହାରାଷ୍ଟ୍ର ଉଦାହରଣ ବା ମହାରାଷ୍ଟ୍ର ଏକ ଲେସନ୍ ହେବା ଦରକାର, ଓଡ଼ିଶା ସେ ଲେସନରୁ ଶିଖିବା ଦରକାର ଏବଂ ଗଞ୍ଜାମ ପାଇଁ କମ୍ ସେ କମ୍ ଖୋର୍ଦ୍ଧା ବା ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ପାଇଁ ଖାସ କରି ଗଞ୍ଜାମ ଗୋଟେ ଏକ୍ଜାମ୍ପଲ ହେବା ଦରକାର କି? ତା ଦେହରୁ ଅନେକ ଶିଖିବାର ଅଛି କି?
ନିଶ୍ଚିତ ଦେଖନ୍ତୁ, ହଁ ନିଶ୍ଚିତ। ବର୍ତ୍ତମାନ ଆମେ ଯଦି ଦେଖିବା, ଆମେ ଯେମିତି ଦିଲ୍ଲୀ କିମ୍ବା ବମ୍ବେ ସହିତ କମ୍ପେୟାର କରିବା, ପ୍ରଥମ କଥା ଭୁବନେଶ୍ୱର ବା ଖୋର୍ଦ୍ଧା ଗୋଟେ it's a densely populated area. ଆପଣ ଯୋଉ ଯୋଉ ଏରିଆ ଦେଖନ୍ତୁ, ସେ ସୁରତ ହଉ, କାଲକାଟା ହଉ, ବମ୍ବେ ହଉ, ଦିଲ୍ଲୀ ହଉ, ଏଟା ଯେହେତୁ ଫୋମାଇଟ୍ ବର୍ନ ଡିଜିଜ୍ ଗୋଟେ, ସେ ବାୟୁରେ ଯାଉଛି, ଛୁଇଁବାରେ ଯାଉଛି, ତେଣୁ ଯୋଉଠି ଡେନ୍ସଲି ପପୁଲେଟେଡ୍ ଏରିଆ ସେ ଜାଗାରେ ଡେଫିନେଟଲି ଏଇଟା ଅଧିକ ଡିଜିଜ୍ ହେବ। କିନ୍ତୁ ଆପଣ ନିଜେ ଯଦି ଦେଖିବେ, ଯେତେବେଳେ ଗଞ୍ଜାମରେ ହଠାତ୍, ଗଞ୍ଜାମରେ କାହିଁକି ବଢ଼ିଲା ସେଟା ଆମେ ଜାଣିଛନ୍ତି, ଯୋଉ ମାଇଗ୍ରେଟେଡ୍ ଲେବର ଆସିଲେ, ମାଇଗ୍ରାଣ୍ଟ ଲେବର, ସେଥିପାଇଁ ହେଲା। ବଟ୍ ଗଞ୍ଜାମକୁ ଯେତିକି ଆଗ୍ରେସିଭଲି ମ୍ୟାନେଜ କରାଯାଇଥିଲା, ତା ପାଇଁ ପୁରା ଡେଡିକେଟେଡ୍ ଆଇଏଏସ୍ ଅଫିସର, ମାନେ ଟୋଟାଲ ହେଲ୍ଥ ଅଫିସିଆଲ ଯେତିକି ଡେଡିକେଟେଡଲି ଏବଂ ଯେତିକି ଆଗ୍ରେସିଭଲି ତାକୁ କଣ୍ଟ୍ରୋଲ କରିବାକୁ ଟ୍ରାଏ କରିଥିଲେ, ମତେ କାହିଁ ଲାଗୁନି ଖୋର୍ଦ୍ଧାରେ ସେତିକି ଚେଷ୍ଟା କରାଯାଉଛି ବୋଲି, ନମ୍ବର ୱାନ୍। ବଟ୍ ନମ୍ବର ଟୁ ହେଉଛି, ଡକ୍ଟର ଧର ଯାହା କହିଲେ, ଏବେ ବର୍ତ୍ତମାନ ଇଣ୍ଡିଭିଜୁଆଲ ଲେଭେଲରେ ଦରକାର। ଗଭର୍ଣ୍ଣମେଣ୍ଟ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତାଙ୍କର ଡ୍ୟୁଟି କରୁଛନ୍ତି, ବଟ୍ ମୁଁ ମୂଳରୁ ଯେମିତି କହିଛି, ଭ୍ୟାକ୍ସିନର ପସିବିଲିଟି, ଏବେ ଆମେ ଭ୍ୟାକ୍ସିନ ଉପରେ ଡିପେଣ୍ଡ କରିପାରିବା ନାହିଁ। ଯୋଉ ତିନିଟି ଗୋଲ୍ଡେନ ରୁଲ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ, ଯଦି ଫ୍ରିକ୍ୱେଣ୍ଟ ଲୋକମାନେ ତାକୁ ଅନୁସରଣ ନ କଲେ ତେବେ ପ୍ରୋବ୍ଲେମ ତ ଡେଫିନେଟଲି ହେବ। ଏବଂ ୟାଠୁ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି, ବର୍ତ୍ତମାନ ଯେତେବେଳେ ଅଲମୋଷ୍ଟ ଆମେ ପିକ୍ରେ ଚାଲିଛନ୍ତି, ସେତେବେଳେ ହଠାତ୍ ସବୁ ଅନଲକ୍ ହେଇଯାଇଛି। ବର୍ତ୍ତମାନ ସଟରଡେ ସଣ୍ଡେ ମାର୍କେଟ ପ୍ଲେସ୍ ଦେଖିବେ ଅସମ୍ଭବ ଭିଡ଼, ବସ୍ ଟ୍ରେନ୍ ସବୁ ଚାଲିଛି। ତ ବର୍ତ୍ତମାନ ଠିକ୍ ଅଛି, economy is also equally important, କିନ୍ତୁ ତା ସହିତ ଲୋକମାନେ କେମିତି ପାଳନ କରୁଛନ୍ତି, ଲୋକମାନଙ୍କର ଏଇ ଯୋଉ ଆମର ତିନିଟା ଜିନିଷ ଆମେ ଦେଖୁଛନ୍ତି, ତା ପ୍ରତି ଲୋକମାନେ କେତେ ସାବଧାନ ହେଉଛନ୍ତି, ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ସେଇଟା ନହେଲେ ଆଗକୁ ପରିସ୍ଥିତି ବହୁତ ଖରାପ ହେବ ଏବଂ ସ୍ପେସିଫିକାଲି ଭୁବନେଶ୍ୱର, ଖୋର୍ଦ୍ଧା ଭଳିଆ ଡେନ୍ସଲି ପପୁଲେଟେଡ୍ ଏରିଆରେ ଅବସ୍ଥା ନିଶ୍ଚିତ ଅସମ୍ଭାଳ ହେବାକୁ ଯାଉଛି।
ଡକ୍ଟର ପ୍ରଧାନ, ଏଇ କଥା ମଧ୍ୟ କୁହାଯାଉଛି ଯେ ସେପ୍ଟେମ୍ବରରେ କରୋନା ପିକ୍ ହେବ ଏବଂ ପିକ୍ ପରେ ପୁଣି ଥରେ କମିବ। ଏମିତି କିଛି ଏଷ୍ଟାବ୍ଲିଶ ଥିଓରି ଅଛି କି ଯେ ପ୍ରଥମେ ପିକ୍ ହେବ ଆଉ ତାପରେ ଆପେ ଆପେ କମିଯିବ? ଚିକିତ୍ସା ବିଜ୍ଞାନରେ ଏମିତି କିଛି ଏଷ୍ଟାବ୍ଲିଶ ଥିଓରି ଅଛି କି?
ଦେଖନ୍ତୁ, ପିକ୍ ନ ପିକ୍ ଗୋଟେ ଜିନିଷ। ବର୍ତ୍ତମାନ ଇଏ ହେଉଛି ପିକ୍ଟାକୁ ସବୁବେଳେ ଆମେ ରିଟ୍ରୋସ୍ପେକ୍ଟିଭଲି ଦେଖିଥାଉ। ଆପଣ ସପୋଜ ମୁଁ ଏବେ କହିପାରିବିନି ଆମେ ଏବେ ପିକ୍ରେ ଯାଉଛୁ କି 15 ଦିନ ପରେ ପିକ୍ରେ ଯାଉଛୁ। ନମ୍ବର ବଢୁଛି ଆପଣଙ୍କର, ଯେତେବେଳେ ନମ୍ବର କମିବା ଷ୍ଟାର୍ଟ ହବ, ଦେନ୍ you know କି ଆଚ୍ଛା, ସେଇଟା ପିକ୍ ଥିଲା। ତ ପିକ୍ଟା ସବୁବେଳେ ରିଟ୍ରୋସ୍ପେକ୍ଟିଭଲି ଦେଖାଯାଏ। ଆପଣଙ୍କର ନମ୍ବର ଯେପର୍ଯ୍ୟନ୍ତ ବଢି ଚାଲିଛି, ତାମାନେ ଆପଣ ପିକ୍ରେ ପହଞ୍ଚି ନାହାନ୍ତି।
ଆଚ୍ଛା,
ଆପଣଙ୍କର ଡେଲି ଆମେ ଯେତିକି ନମ୍ବର ପଜିଟିଭ, ଯେବେ ସେଟା ଆମେ ଦେଖିଲେ କନସିଷ୍ଟେଣ୍ଟଲି ସେ ନମ୍ବର କମି ଚାଲିଛି, ଦେନ୍ we know କି okay, we have cross the peak. ତ ତେଣୁ ପିକ୍ଟା ତ ଡେଫିନେଟଲି ଯୋଉ ରେଟ୍ରେ ଚାଲିଛି, ନିକଟ ଭବିଷ୍ୟତରେ କେବେ ବି ହବାର ଅଛି।
ନାଇଁ, କମିବା ପାଇଁ ପିକ୍ ହେବା ଜରୁରୀ କି?
ବଟ୍ ଏକ୍ଜାକ୍ଟଲି ଆମେ ପ୍ରେଡିକ୍ଟ କରିବା ମୁସ୍କିଲ କି କେବେ ହବ।
କମିବା ପାଇଁ ପିକ୍ ହେବା ଜରୁରୀ?
ନାଇଁ, ବେସିକାଲି ମୁଁ ଯେମିତି କହିଲି, ଆପଣ କମିଲେ, ଥରେ କମିବା ଷ୍ଟାର୍ଟ କଲେ ଯୋଉଟା ଅଛି ସେଇଟା ହଉଛି ପିକ୍।
ଆଚ୍ଛା ଆଚ୍ଛା
ତେଣୁ ନର୍ମାଲି ନମ୍ବର ବଢି ବଢି ଯାଉଛି, ପିକ୍ଟା ତ ଗୋଟେ ଯେମିତି ହେଲେ ଆସିବ, because ଯୋଉଟା ଆପଣଙ୍କର କମିଲା, ତା ପୂର୍ବ ଯୋଉ ନମ୍ବରଟା ଥିଲା ସେଇଟା ହଉଛି ପିକ୍।
ଆଚ୍ଛା,
ତେଣୁ ପିକ୍ ପରେ ଗୋଟେ ନମ୍ବର ପରେ ଡେଫିନେଟଲି କେବେ ନା କେବେ କମିବ।
ଓକେ
ତେଣୁ ପିକ୍ ପରେ ହିଁ କମିବ ଡେଫିନେଟଲି।
ଓକେ। ତ ସେମିତି କିଛି ଏଷ୍ଟାବ୍ଲିଶ ଥିଓରି ନାହିଁ ବୋଲି ଡକ୍ଟର ପ୍ରଧାନ କହୁଛନ୍ତି। ଡକ୍ଟର ଧର, ଆପଣଙ୍କ ମତରେ କ'ଣ ପ୍ରକୃତରେ ପିକ୍ ହେଲେ କମିବ କି? କାରଣ ଆମେ ଅନେକ ସମୟରେ ଯଦି ଉଦାହରଣ ଦେଖିବ, ତାହେଲେ ଗଞ୍ଜାମର ମଧ୍ୟ ସ୍ଥିତିକୁ ଦେଖିବା ଯଦି, ତାହେଲେ ଗଞ୍ଜାମରେ ପ୍ରଥମେ ବଢ଼ିଲା ଆଉ ତାପରେ ଧୀରେ ଧୀରେ କମିଲା। ସେଇଥିପାଇଁ ମନରେ ପ୍ରଶ୍ନ ଆସୁଛି ଯେ ଏମିତି କିଛି ଏଷ୍ଟାବ୍ଲିଶ ଥିଓରି ମେଡିକାଲ ସାଇନ୍ସରେ ଅଛି କି ଯେ ପିକ୍ ହେଲେ ତାପରେ କମିଯିବ, ଯେଉଁ କଥାକୁ ଅନେକ ଡାକ୍ତର ମଧ୍ୟ କହୁଛନ୍ତି, ବିଶେଷଜ୍ଞ ବି କହୁଛନ୍ତି।
ନିଶ୍ଚୟ। ଆପଣ ଦେଖନ୍ତୁ, ଯଦି ପୁରୁଣା କୌଣସି ଏପିଡେମିକ୍ସକୁ ଆପଣ ଦେଖିବେ କିମ୍ବା ପାଣ୍ଡେମିକକୁ ଦେଖିବେ, 1918 ମସିହାରେ ଦେଖନ୍ତୁ, ସେତେବେଳେ ତିନିଟା ପିକ୍ ଥିଲା। ତେବେ କେବଳ ଗୋଟିଏ ପିକ୍ ଯେ ଆମର ଅନ୍ତ ସେଟା ବୋଲି ଆମେ ଭାବିବା ନାହିଁ। କୌଣସି ଏପିଡେମିକ୍ସ ହଉ, ପାଣ୍ଡେମିକ୍ ହଉ, ପ୍ରଥମ ପର୍ଯ୍ୟାୟରେ ତାର ବଢ଼ି ବଢ଼ି ଯାଏ, ଗୋଟେ ପ୍ଲାଟ୍ୟୁ ଫେଜ୍ ଅଛି ଯେତେବେଳେ କନଷ୍ଟାଣ୍ଟ ରୁହେ, ତାପରେ ଧୀରେ ଧୀରେ କମିବା ଆରମ୍ଭ କରେ। ଆମେ ମଧ୍ୟ ଏଇଥିରେ ସେଇଟା ଆଶା କରୁଛୁ, କାରଣ ଏବେ ଯେଉଁ ଫେଜ୍ରେ ଅଛି, ଆପଣ ଯଦି ସର୍ବଭାରତୀୟ ସ୍ତରରେ ଦେଖିବେ, 70ରୁ 80 ହଜାର ପାଖାପାଖି, ଆଜି ଦେଖନ୍ତୁ 73 83 ହଜାର ପଜିଟିଭ୍ କେସ୍ ଆସୁଛନ୍ତି। ବିଗତ 10 ଦିନ କିମ୍ବା 15 ଦିନ ଧରି 70 ହଜାରରୁ ଉର୍ଦ୍ଧ୍ୱ କେସେସ୍ ଆସୁଛନ୍ତି। ଆମେ ଭାବିବା ଯେ ଏଇଟା କନଷ୍ଟାଣ୍ଟ ଫେଜ୍ ହେଇପାରେ, ପ୍ଲାଟ୍ୟୁ ଫେଜ୍ ହେଇପାରେ, ତାପରେ ସମ୍ଭବତଃ ଆମର ଡାଉନ୍ ଫେଜ୍ ହେଇପାରେ। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିଲେ ବି ଲାଷ୍ଟ 15 ଦିନ 20 ଦିନ ହେଲା 2000ରୁ ଉର୍ଦ୍ଧ୍ୱ, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଏବେ କିଛି ଦିନ ହେଲା ଧରୁଛି। ଆପଣ ଯଦି ଗଞ୍ଜାମ ମଡେଲକୁ ଦେଖିବେ, ଯେଉଁଠିକି କିଛି ଦିନ ଧରି ଅଧିକା ପରିମାଣରେ ହେଉଥିଲା, ତାପରେ କମିବା ଆରମ୍ଭ କଲା, ସେତେବେଳେ ବି ଆମେ ଉଦ୍ବେଗ ପ୍ରକାଶ କରିଥିଲେ, ସମ୍ଭବତଃ ଆଗତ ଦିନରେ ଖୋର୍ଦ୍ଧା ମଧ୍ୟ ସେଇ ସ୍ଥିତିକୁ ଯିବ। ଏବେ ବି ଦେଖନ୍ତୁ, ଆମେ ସମ୍ଭବତଃ ଗୋଟେ ଅଧିକା ଷ୍ଟେଜ୍ ପ୍ଲାଟ୍ୟୁ ଫେଜ୍ରେ ମଧ୍ୟ ଥାଇପାରେ। ଖୋର୍ଦ୍ଧା ଆଉ କଟକ ବର୍ତ୍ତମାନ 38ରୁ 40% ଟୋଟାଲ ଓଡ଼ିଶାର ଇନଫେକ୍ସନକୁ କ୍ୟାଟର କରୁଛନ୍ତି। ତେଣୁ ଏଇମାନେ ସମ୍ଭବତଃ ଏବେ ଗଞ୍ଜାମ ଭଳି ସମ୍ଭବତଃ ପ୍ଲାଟ୍ୟୁ ଫେଜ୍ରେ ଥାଇପାରନ୍ତି। ଆମକୁ କିଛି ଦିନର ଅନ୍ତରାଳରେ ଆମେ ଜାଣିପାରିବା ଏଠୁ ଡାଉନ୍ ଫେଜ୍ରେ ଯାଇପାରେ, ଯଦି ସମସ୍ତେ ନିୟମ ଗୁଡ଼ିକ କଡ଼ାକଡ଼ି ମାନନ୍ତି। ଯେମିତି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମରେ ଆମେ ଗଞ୍ଜାମକୁ କଣ୍ଟ୍ରୋଲ କରିପାରିଲେ, ସମ୍ଭବତଃ ସେଇ ସବୁ ଜିନିଷ କଟକ ଆମ ଖୋର୍ଦ୍ଧାରେ ଲଗାଇବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଗଞ୍ଜାମରେ ଏଇ ନିୟମ ଗୁଡ଼ିକ କଡ଼ାକଡ଼ି କରାହେଇଥିଲା, ସେତେବେଳେ ଅନଲକ୍ ପ୍ରୋସେସ୍ 100% ନଥିଲା, କିନ୍ତୁ ବର୍ତ୍ତମାନ ଏଇ ଜିଲ୍ଲା ଗୁଡ଼ିକରେ ଅନଲକ୍ ହେଇଯାଇଛି।
ତ ଫୋକସ୍ ଗଞ୍ଜାମ ଥିଓରି ଏବଂ ଯେଉଁ କଥା ଡକ୍ଟର ଧର ବି କହୁଛନ୍ତି ଯେ ଆମକୁ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମକୁ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ, ଲୋକଙ୍କ ଭିତରେ ଆହୁରି ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି, ତାହେଲେ ହିଁ ଯାଇକରି ଗଞ୍ଜାମ ଭଳି ସ୍ଥିତିରେ ସୁଧାର ଆସିବ ଖୋର୍ଦ୍ଧାରେ।
ତେଣୁ ଲୋକମାନଙ୍କର।
ଇଏ ପ୍ରକୃତରେ ଏ ଷ୍ଟ୍ରାଟେଜି ନା ଆଉ କ'ଣ ଅଧିକ ଷ୍ଟ୍ରାଟେଜି କରିବାକୁ ପଡ଼ିବ ଯେତେବେଳେ ସ୍ଥିତିକୁ ଆମକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଡକ୍ଟର ଧର କହୁଥିଲେ ଯେ ଗଞ୍ଜାମର ଯେଉଁ ଫୋକସ୍ ଥିଓରି ଆମର ରହିଲା, ଖାସ କରି ଯେଉଁ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ଭିତରେ ଯେଉଁ ସଚେତନତା ସୃଷ୍ଟି କରାଗଲା ବ୍ୟାପକ ଭାବରେ, ସେଇଟା ଗୋଟେ ବଡ଼ ସାହାଯ୍ୟ କଲା କରୋନାକୁ ବ୍ରେକ୍ ଲଗାଇବାରେ ଗଞ୍ଜାମରେ। ତେଣୁ ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଛି ଯେତେବେଳେ ଖୋର୍ଦ୍ଧାରେ ସମାନ ଥିଓରିକୁ ଆପଣେଇବାର ଆବଶ୍ୟକତା ରହିଛି, ଏମିତି ଏକ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି ବା ରଣନୀତିର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଗଞ୍ଜାମର ଯୋଉ ଷ୍ଟ୍ରାଟେଜି ଆପଣେଇଲେ, ସେଠିକାର ଯିଏ କଲେକ୍ଟର ଥିଲେ ବିଜୟ ଅମୃତା କୁଲାଙ୍ଗେ ଆପଣେଇଲେ, ସେଟାର ତାଙ୍କର ଗୋଟେ 5T policy ସେ ଗୋଟେ ଆଡପ୍ଟ କଲେ, ଯୋଉଟାକ ଥିଲା ଆପଣଙ୍କର ପ୍ରଥମ ଟ୍ରେସିଂ, ଟ୍ରାକିଂ, ଦେନ୍ ଆପଣଙ୍କର ତାପରେ ଆପଣଙ୍କର ଟ୍ରିଟିଂ ଇତ୍ୟାଦି, ଏମିତି ଚାରିଟା ଟି ଫର୍ମୁଲା ସେ ଆପଣେଇଥିଲେ: tracing, tracking, testing, then treating। ତ ସେଠି ସିଏ କଣ କଲେ? ଅପେକ୍ଷା କଲେନି ଯେ କେତେବେଳେ ଗୋଟେ କୋଭିଡ ପେସେଣ୍ଟ ଆସିବ, ତାପରେ ତାର କଣ୍ଟାକ୍ଟ ଟ୍ରେସିଂ ହବ, ସେମାନଙ୍କର ଟ୍ରିଟମେଣ୍ଟ କରାଯିବ, ସେମିତି କରାଗଲାନି। ଗଞ୍ଜାମରେ ସିଏ ସିଧା ମୁମ୍ବାଇ ମଡେଲଟାକୁ ଆଡପ୍ଟ କଲେ ଯେ କୋଉ କୋଉ ଏରିଆରେ, ପସିବୁଲ ଏରିଆରେ କୋଭିଡ ଆପଣଙ୍କର କେସ୍ ଲୋଡ ବଢିବାର ଅଛି ବା କୋଭିଡ ସେଠି ସ୍ପ୍ରେଡ କରିବାର ଅଛି, ସେ ଏରିଆକୁ ସେମାନେ କଣ କଲେ? ଆଗ ଆଇଡେଣ୍ଟିଫାଇ କଲେ ଏବଂ ସେଠି they adopted different take options।
ଆପଣଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ଅପସନ୍ସକୁ ୟୁଜ୍ କରିକିରି।
କିନ୍ତୁ ଗଞ୍ଜାମରେ ଏକଥାକୁ ବି ମନେ ରଖନ୍ତୁ ଶ୍ରୀଯୁକ୍ତ ସାହୁ ଯେ ଗଞ୍ଜାମରେ ଅଧିକାଂଶ କେସେସ୍ କ୍ୱାରେଣ୍ଟାଇନ୍ରୁ ଆସୁଥିଲା, ଖୋର୍ଦ୍ଧା ଜିଲ୍ଲାରେ ସେ ସ୍ଥିତି ନାହିଁ, ଲୋକାଲ କେସ୍ ବି ସମ ପରିମାଣରେ ଆମେ ଦେଖୁଛେ।
ହଁ, ଠିକ ନା, ସେଥିରେ ମୁଁ ସମ୍ପୂର୍ଣ୍ଣ ସହମତ। ତାକୁ ହ୍ୟାଣ୍ଡେଲ କଲା ବେଳେ ଆଟ୍ the same time କୋଉ ଏରିଆରୁ ଅଧିକ କେସ୍ ଆସିବାର ସମ୍ଭାବନା ଅଛି, ତାକୁ ବି ସେ ନିଜ ରାଡାରରେ ରଖୁଥିଲେ ଏବଂ ସେଇ ଏରିଆରେ ସେଠି ଆପଣଙ୍କର ଯେତେ ଅଙ୍ଗନବାଡି ସବୁ ଥିଲା ଏବଂ ଅନ୍ୟାନ୍ୟ ବିଭାଗର ଯୋଉ ଲୋକମାନେ ଥିଲେ, ସମସ୍ତଙ୍କୁ ସେ ସେଠି ମୋବିଲାଇଜ କଲେ ଏବଂ କିଛି ଭଲ୍ୟୁଣ୍ଟିୟର୍ସ ମାନଙ୍କୁ, କମ୍ୟୁନିଟି ଲିଡର୍ସ ମାନଙ୍କୁ ସେଠି ସେ ଏନଗେଜ କଲେ, ଯାହା ଫଳରେ ତାଙ୍କର ଯୋଉ ସ୍କ୍ରିନିଂ ପ୍ରୋସେସରେ ବହୁତ ଲୋକ ଚାଲି ଆସିଲେ ଏବଂ ଜଣେ କୋଭିଡ ଆକ୍ରାନ୍ତ ହବା ପୂର୍ବରୁ ସେଇ ଅଞ୍ଚଳ ଉପରେ ତାଙ୍କର ଗୋଟେ ନିଘା ରହୁଥିଲା ଏବଂ ସେମାନଙ୍କୁ ଆକ୍ରାନ୍ତ ହବାରୁ ତାଙ୍କୁ ସିଏ ରକ୍ଷା କରିପାରୁଥିଲେ। ଏବଂ ଧୀରେ ଧୀରେ ଦେଖିଲେ that work wonder ସବୁଠୁ ଭଲ କାର୍ଯ୍ୟ କଲା ଏବଂ ସେଇ ଷ୍ଟ୍ରାଟେଜି ଆପଣେଇକିରି ଆମେ ଦେଖିଲେ ଗଞ୍ଜାମରେ କୋଭିଡ କେସଟା ଟିକେ।
ଅପେକ୍ଷାକୃତ ଫଳପ୍ରଦ ଏଇଥିପାଇଁ ଗଞ୍ଜାମ ଜିଲ୍ଲାରେ ହେଉଥିଲା। ଡକ୍ଟର ପ୍ରଧାନ, ମୁଁ ଫେରୁଛି ଅକ୍ଷୟ ସାହୁ ଆପଣଙ୍କ ପାଖକୁ। ଅପେକ୍ଷାକୃତ ଏଇ ଯେଉଁ ଥିଓରି ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି ଯେ ଟେଷ୍ଟିଂ ହଉ, ଟ୍ରାକିଂ ହଉ, ଟ୍ରିଟମେଣ୍ଟ ହଉ, ଇଏ ସୁବିଧା ଏଇଥିପାଇଁ ଗଞ୍ଜାମରେ ବେଶୀ ହେଲା କାରଣ ଅଧିକାଂଶ କେସେସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଥିଲା, କିନ୍ତୁ ଖୋର୍ଦ୍ଧାରେ ସେ ସ୍ଥିତି ନାହିଁ ଗଞ୍ଜାମ ସହିତ ଯଦି ତୁଳନା କରାଯାଏ।
ଏକ୍ଜାକ୍ଟଲି। ନାଇଁ, ଡେଫିନେଟଲି ଆପଣ ଯଦି ଦେଖିବେ, ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ୍ ଆମର ଯୋଉଟା ଅଛି, ବର୍ତ୍ତମାନ ଖୋର୍ଦ୍ଧାରେ ପିକ୍ରେ ଅଛି ଏବେ। ତ କ୍ୱାରେଣ୍ଟାଇନ୍ ଗଞ୍ଜାମରେ ଯୋଉଟା ଥିଲା, ଗଞ୍ଜାମ ଆଉ ଖୋର୍ଦ୍ଧା ଭିତରେ ଡିଫରେନ୍ସ ହେଉଛି, ଗଞ୍ଜାମରେ ଯୋଉଟା ଥିଲା majority that was due to migrant population, ସେମାନଙ୍କୁ ଟ୍ରାକିଂ କରିବା, ଟ୍ରେସିଂ କରିବା ଇଜି ଥିଲା, ସେମାନେ ମେଜରିଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଥିଲେ ଆଣ୍ଡ ଆଗ୍ରେସିଭ୍ ଡେଫିନେଟଲି ସେମାନେ ହ୍ୟାଣ୍ଡେଲ୍ କରିଛନ୍ତି। ବଟ୍ ଖୋର୍ଦ୍ଧାରେ ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ଆମେ ଷ୍ଟାର୍ଟିଂରୁ ଯେତେବେଳେ, ଲାଇକ୍ ମୁଁ ଯଦି ଗୋଟେ ମାସ ତଳ କଥା କହିବି, ଆମେ ଯେତିକି ସାମ୍ପଲ୍ ଟେଷ୍ଟ କରୁଥିଲୁ, ମୁଁ ଯଦି ଆମ ଲାବୋରେଟୋରୀ କିମ୍ବା ଅନ୍ୟ ଲାବୋରେଟୋରୀ କଥା କହିବି, ପାଖାପାଖି ଦିନରେ 5ଟା, 7ଟା, 10ଟା ପଜିଟିଭ୍ ମିଳୁଥିଲା। ବଟ୍ ଏବେ ଯଦି ଆପଣ ଦେଖିବେ, ଆମେ ଯେତିକି ସାମ୍ପଲ୍ କଲେକ୍ଟ କରୁଛୁ, almost we are getting around 60 to 70% positive. Last 5-7 ଦିନ ଧରିକି ଡେଲି ମୋର ଦୁଇଟା ତିନିଟା ଲାଗେ କେସ୍ କ୍ୟାନସେଲ୍ ହେଉଛି, because patient ମାନେ କୋଭିଡ ପଜିଟିଭ, ଟୋଟାଲି ଆସିମ୍ପଟୋମାଟିକ୍। ତ ବର୍ତ୍ତମାନ ଅଲମୋଷ୍ଟ କମ୍ୟୁନିଟିରୁ ଆମର ବେଶୀ ପେସେଣ୍ଟ ଆସୁଛନ୍ତି ଅର୍ ଇକ୍ୱାଲ ଆମାଉଣ୍ଟରେ ପେସେଣ୍ଟ ଆସୁଛନ୍ତି ଖୋର୍ଦ୍ଧାରେ, ଯେଉଁମାନଙ୍କୁ ଟିକେ ଡିଫିକଲ୍ଟ କଣ୍ଟ୍ରୋଲ କରିବା, ବଟ୍ ଷ୍ଟିଲ୍ ଆଗ୍ରେସିଭ ଆପ୍ରୋଚ୍ ହେଲେ ଡେଫିନେଟଲି ଆମେ ୟାକୁ କଣ୍ଟେନ୍ କରିପାରିବା। And let me tell you, number ଯେତିକି ବଢୁଛି, ଆମର ନମ୍ବର ପାଇଁ ବହୁତ ଟେନସନ୍ ନେବାର ନାହିଁ।
ହଁ ଆଜ୍ଞା,
ନମ୍ବର ତ ବଢିବ। ପ୍ରୋବ୍ଲେମ ଆମେ ଯୋଉଟା ଆମେ କହୁଥିଲେ ଡକ୍ଟର ଧର କି ମୁଁ ଯୋଉଟା ଷ୍ଟ୍ରେସ୍ ଦଉଛି, ଯୋଉମାନେ କ୍ରିଟିକାଲି ଇଲ୍ ଅଛନ୍ତି, ଆମକୁ ଡେଥ୍ କମ୍ କରିବାର ଅଛି।
ଆଚ୍ଛା,
ନମ୍ବର ଯଦି ଆସିମ୍ପଟୋମାଟିକ୍ କେସ୍ ବଢୁଛନ୍ତି, ସେଥିପାଇଁ ସେଟା ବହୁତ ଏତେ ଚିନ୍ତାଜନକ ନୁହଁ। ଯଦି ଆପଣ ତାଙ୍କୁ କଣ୍ଟେନ୍ କରିପାରିଲେ କିମ୍ବା ତାର ସ୍ପ୍ରେଡକୁ କମ୍ କରିପାରିଲେ। କ୍ରିଟିକାଲି ଇଲ୍ ପେସେଣ୍ଟ ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ଯେଉଁମାନଙ୍କୁ active or intensive medical care ଦରକାର, ସେଇମାନଙ୍କୁ ଯଦି ଆମେ ତାଙ୍କର ପ୍ରପର ଟ୍ରିଟମେଣ୍ଟ ଦେଇପାରିଲେ, ଡେଥ୍ କେସ୍କୁ ଯଦି ଆପଣ ରୋକିପାରିଲେ, ତେବେ ସେଇଟା ସବୁଠୁ ଭଲ ହେଇପାରିବ।
ସେଟା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ।
ଏବଂ ସେଥିପାଇଁ ଆମକୁ ପ୍ରପରଲି ପ୍ରତି ଆମେ ଯେତିକି ସେଟଅପ୍ ଅଛି, ଡେଫିନେଟଲି।
ଡକ୍ଟର, ରାଇଟ୍ ରାଇଟ୍, ହଁ ଡକ୍ଟର ଧର, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହୁଁଛି। ଯେଉଁ କଥା ଡକ୍ଟର ପ୍ରଧାନ ମଧ୍ୟ କହୁଛନ୍ତି ଯେ ଆମେ ସଂଖ୍ୟା ବା ପରିସଂଖ୍ୟାନକୁ ଦେଖିକି ଡରିବାର ଆବଶ୍ୟକତା ନାହିଁ, କାରଣ କିନ୍ତୁ ଅଧିକ ଟେଷ୍ଟିଂ ହେଉଛି ତେଣୁ ଅଧିକ ପଜିଟିଭ ଆସିବା ସ୍ୱାଭାବିକ କଥା, କିନ୍ତୁ କୋଉଠି ନା କୋଉଠି ସଂକ୍ରମଣ ଅଛି ଏକଥାକୁ ତ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ, ତା ତ ବି ଚିନ୍ତାଜନକ ନା?
ନିଶ୍ଚୟ, ଏଇଟା ନିଶ୍ଚୟ କମ୍ୟୁନିଟି ସ୍ପ୍ରେଡ୍ ଯେଉଁଟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଏଡ଼ାଇ ଯାଉଥିଲୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଖୋର୍ଦ୍ଧା ଦେଖନ୍ତୁ କିମ୍ବା କୌଣସି ବି ଜିଲ୍ଲାରେ ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତେଣୁ ଏଇଟା ନିଶ୍ଚୟ ଗୋଟେ ଚିନ୍ତାର କାରଣ, ଯେଉଁଟାକି ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ। କିନ୍ତୁ ଟେଷ୍ଟିଂ ନମ୍ବର ବଢ଼ିବା ଜରୁରୀ ଅଛି। ଯେମିତି ଆମର କୌଣସି ବି ଜାଗାରେ ଯେଉଁଠି ବି କଣ୍ଟ୍ରୋଲ ଭଲସେ କରାହେଇଛି, ସେଥିରେ ଟେଷ୍ଟିଂ ଉପରେ ବହୁତ ଗୁରୁତ୍ୱ ଦିଆହେଇଛି। ଯେଉଁ ଦେଶ କୁହନ୍ତୁ କିମ୍ବା ଯେଉଁ ରାଜ୍ୟ କିମ୍ବା ଯେଉଁ ଅଞ୍ଚଳରେ ସବୁଠୁ ଭଲ କଣ୍ଟ୍ରୋଲ ହେଇଛି, ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟିଂ ଏଇ ତିନୋଟିକୁ ସେମାନେ ଇଏ କରିଛନ୍ତି, ଆଧାର ନେଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ସବୁ ଜିନିଷ ଅନଲକ୍ ହେଇଯାଇଛି, ଆମକୁ କରୋନା ସହିତ ଜୀବନ ବିତେଇବାକୁ ପଡ଼ିବ, ଏଇଟା ହେଉଛି ପ୍ରଥମ ଜିନିଷ। କିନ୍ତୁ କୌଣସି ରୋଗୀକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଟେଷ୍ଟ କରିକି ତାକୁ ସେଗ୍ରିଗେଟ୍ ନ କରିଛୁ, ସେ ଯେହେତୁ ସଂକ୍ରମଣ କରିବାର ବହୁତ ବେଶୀ ଚାନ୍ସେସ୍ ଅଛି, ସଂକ୍ରମଣ ବଢ଼ିବା ଦ୍ୱାରା ସମ୍ଭବତଃ କ୍ରିଟିକାଲ ଇଲନେସ୍ ମଧ୍ୟ ବଢ଼ିବ। ଯେଉଁମାନଙ୍କର ଗୁରୁତର ଅଛନ୍ତି, ଯେଉଁମାନେ ଭଲନେରେବଲ୍ ଅଛନ୍ତି, ତାଙ୍କ ପ୍ରତି ଏଇଟା ଗୁରୁତର ହେଇପାରେ। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କୁ ମଧ୍ୟ ହେଇପାରେ, ଡାଇବେଟିସ୍, ବ୍ଲଡ ପ୍ରେସର, ଲଙ୍ଗସର ଥିବା ସେମାନଙ୍କୁ ଅସୁବିଧା ହେଇପାରେ।
ଡକ୍ଟର ଧର, ବୋଧହୁଏ ଏ ପ୍ରଶ୍ନ ପଚାରିବା ମୋ ପକ୍ଷରେ ବୋକାମି ହେବ ଯେ କେବେ କରୋନା କମିବ, କାରଣ ବେଳେବେଳେ ଆପଣମାନେ ହିଁ ଆଶା ସଞ୍ଚାର କରିଦେଉଛନ୍ତି ଯେ ସେପ୍ଟେମ୍ବରରେ ଭବାନୀ ବାବୁ କରୋନା କ୍ଲିନ୍ ବି ହେଇଯାଇପାରେ। ଇଏ ଏକ ବୃଥା ଆସ୍ଫାଳନ, ଯେହେତୁ ଭାଇରସର ବିହେଭିୟର ଆମେ ସଠିକ ଭାବରେ ଷ୍ଟଡି କରିପାରୁନେ, ତେଣୁ ଏମିତି କିଛି ପ୍ରେଡିକ୍ସନ ବା ଆକଳନ କରିଦେଉଛେ କି, ଯାହାକୁ ନେଇକି ଆମେ ବି ବେଳେବେଳେ ଖୁସି ହେଇଯାଉଛୁ ସାର୍।
ନା, ଶୁଣନ୍ତୁ, ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଭୂତାଣୁ ବିଷୟରେ ଜାଣିଲେ, ସେତେବେଳେ ୟା ବିଷୟରେ ବହୁତ କିଛି ଜଣା ନଥିଲା। ବର୍ତ୍ତମାନ ସାଇଣ୍ଟିଫିକାଲି ୟାର ଷ୍ଟ୍ରକ୍ଚର ହଉ, ତାର କ୍ୟାରେକ୍ଟର ହଉ, ଆମେ ବିଷୟରେ ବହୁତ ଜାଣିଲେଣି। ଆମେ ଜାଣୁଛେ ଯେ ଇଏ ଜେନେଟିକାଲ ଚେଞ୍ଜ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ 70ରୁ 78 ପାଖାପାଖି ତାର ଜେନେଟିକ୍ ଭେରାଇଟି ଅଛି। ଓଡ଼ିଶାରେ ବି ଦେଖନ୍ତୁ, ଯେଉଁ ଆମର ଷ୍ଟଡି କରାହେଇଛି, 20 A B C 3 C ପ୍ରକାର ଭେରାଇଟି ଆସୁଛନ୍ତି, ଯେଉଁଗୁଡ଼ାକ ଆଉ କୌଣସି ରାଜ୍ୟରେ ନାହାନ୍ତି। ତେଣୁ ଧୀରେ ଧୀରେ ଯେହେତୁ ଭାଇରସଟିର ନୂଆ ନୂଆ କ୍ୟାରେକ୍ଟର ଦେଖାଉଛି, ନୂଆ ନୂଆ ଆଣ୍ଟିଜେନିକ୍ ପ୍ରପର୍ଟି ହେଉଛି, ସମ୍ଭବତଃ ଆଗତ ଦିନରେ ଆହୁରି ଅଧିକା ସଂକ୍ରମଣର ବି ଆଶଙ୍କା କରାଯାଇପାରେ। ତେଣୁ କୌଣସି ଦିନ ଫିକ୍ସ କରାଯାଇପାରିବନି କିମ୍ବା ମାସ ଫିକ୍ସ କରାଯାଇପାରିବନି ଯାହା ଆମେ କହିବା ଯେ ଏଇଟା ଶେଷ ହେବ। ଆମେ ଆଶା କରିବା ଆମକୁ ଆଗତ ଦିନ ସହିତ ଆମ କରୋନା ସହିତ ବଞ୍ଚିବାକୁ ପଡ଼ିବ। ତେଣୁ ଆମକୁ ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ: ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜ, SMS ବୋଲି ମୁଁ କହିବି। ଏ ତିନିଟି ଜିନିଷକୁ ଲୋକଙ୍କ ମନରେ ରଖିବାକୁ ପଡ଼ିବ, କଡ଼ାକଡ଼ି ନିୟମ ପାଳନ କରିବାକୁ ପଡ଼ିବ। ତେଣୁ ସରକାରଙ୍କୁ ଯେମିତି ଆମେ ହେଲମେଟ୍ ପିନ୍ଧିବା ପାଇଁ ଆମେ କଡ଼ା ନିୟମ କରୁଛୁ, ଠିକ୍ ସେହିପରି ଏଇ ତିନିଟି ଜିନିଷ, ଏସ୍ପେସିଆଲି ମାସ୍କ, ବର୍ତ୍ତମାନ ମାସ୍କ ପିନ୍ଧିବାକୁ ଅଧିକା ଗୁରୁତ୍ୱ ଦିଆଯିବ ଲୋକଙ୍କ କ୍ଷେତ୍ରରେ।
ଓକେ, ଅକ୍ଷୟ ସାହୁ, ସରକାର ଲିବରାଲ ହେଇଗଲେ ୟା ଅର୍ଥ ଆମେ ବି କାଜୁଆଲ ହେଇଯାଉଛେ, ସେଇଥିପାଇଁ ସମସ୍ୟା ଉପୁଜୁଛି।
କିଏ ନ
ଡକ୍ଟର ପ୍ରଧାନ ଏବଂ ଡକ୍ଟର ଧର ଏକଥା କହୁଛନ୍ତି ଯେ ଲୋକଙ୍କୁ ଆଉ କାଜୁଆଲ ହେବାକୁ ପଡ଼ିବନି, କାରଣ ଇଏ ଧୈର୍ଯ୍ୟ ଏବଂ ଅନୁଶାସନର ଲଢ଼େଇ ଏବଂ ଲମ୍ବା ସମୟର ଲଢ଼େଇ। ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ଆମକୁ ଏମିତି ସଂଯମତା ଭିତରେ ହିଁ ରହିବାକୁ ପଡ଼ିବ, ଆଉ ୟା ଛଡ଼ା ଆମ ପାଖେ ଆଉ ଉପାୟ ବି ନାହିଁ, ନାଚାର ଆମେ।
ନାଇଁ, ନିଶ୍ଚିତ ଭାବରେ ସାର୍ ମାନେ ଯାହା କହୁଛନ୍ତି ସେଟା ଠିକ, କିନ୍ତୁ ମୁଁ ପ୍ରଥମ ଯୋଉ କଥା କହିଆସିଛି ଯେ ଆମକୁ ଟିକେ ଆଗ୍ରେସିଭ ହେବାକୁ ପଡିବ, ଟିକିଏ କ୍ରିଏଟିଭ ହେବାକୁ ପଡିବ ଏବଂ ଟ୍ରେସିଂ ଉପରେ ଗୁରୁତ୍ୱ ଦେବାକୁ ପଡିବ। ସମୟ ତ ବହୁତ କମ, ମୁଁ ଖାଲି ଗୋଟେ ସେକେଣ୍ଡର ଗୋଟେ ଉଦାହରଣ ଦଉଛି। ଓଡ଼ିଶାର ଆମର ଗୋଟେ ଛୋଟ ସହର ହଉଛି ମୁନିଗୁଡା, ଯିଏ ରାୟଗଡ଼ା ଜିଲ୍ଲାର ସବୁଠୁ ପଛରେ, ସେଠିକି ଆପଣଙ୍କର ଯାଇଛି କୋଭିଡ କେସେସ୍ ବହୁତ ପଛରେ ଆସିଛି, ମୁଁ କହିପାରିବା ସବା ପଛରେ।
ରାୟଗଡ଼ାକୁ ଆଜ୍ଞା।
ଏବଂ ସବୁଠୁ ଦୁଃଖଦ ଖବର ଆସିଛି, ମୁନିଗୁଡାର ଗୋଟିଏ ପରିବାର 3 ଜଣ ମରିଗଲେ, ବାପ ଏବଂ ତାଙ୍କର ଜଣେ ପୁଅ ଯିଏ 40 ବର୍ଷରୁ ସାମାନ୍ୟ ଉର୍ଦ୍ଧ୍ୱ ଥିଲେ, ଆଉ ଜଣେ 30 ବର୍ଷରୁ ଉର୍ଦ୍ଧ୍ୱ। ସେଠି ବାପ ମଲା ପରେ ସେ ଜଣା ପଡିଲା ସେ କୋଭିଡରେ ଆକ୍ରାନ୍ତ ହେଇଥିଲେ। ଯୋଉ ଟ୍ରେସିଂ କଥା ଆମେ କହୁଛେ, ଯେମିତି ମୁମ୍ବାଇରେ କରାଗଲା, ଆକ୍ରାନ୍ତ ହେବା ପୂର୍ବରୁ ସେ ରୋଗୀମାନଙ୍କୁ ତାଙ୍କରି ଘର ପାଖରେ ଚିକିତ୍ସା ସୁବିଧା କରାଯାଉଥିଲା। ଯଦି ଟିକିଏ କ୍ରିଏଟିଭ ହେଇକିରି ଆମେ ଯଦି ଭାବି ପାରିଥାନ୍ତେ ଯେ ମୁନିଗୁଡା ଆକ୍ରାନ୍ତ ହବାର ଅଛି, କାରଣ that is the doorway to different parts of the country. ସେଇଠୁ ଲୋକମାନେ ବୌଦ୍ଧ, ନୟାଗଡ଼, ଆପଣଙ୍କର ବିଭିନ୍ନ ଜିଲ୍ଲାର ସେଇଠୁ ଟ୍ରେନ ଧରନ୍ତି, ଯାଆନ୍ତି ଏବଂ ସେଇଠୁ ଆସିକିରି ଓହ୍ଲାନ୍ତି। ତ ଯଦି ପ୍ରଥମରୁ ଯଦି ଆମେ ଠିକଣା ବା ବହିବା ପୂର୍ବରୁ ଯଦି ଆମେ ବତା ବାନ୍ଧି ଦିଅନ୍ତେ, ଟ୍ରେସିଂଟା ସେଇଠି କରିଦିଅନ୍ତେ, ତାହେଲେ ସେଭଳି ଦୁଃଖଦ ଖବର ଆସନ୍ତାନି, ବା ଜଣେ ଗୋଟିଏ ପରିବାରରୁ ଆକ୍ରାନ୍ତ ହେଲେ ଆଉ 2 ଜଣ ଆକ୍ରାନ୍ତ ହୁଅନ୍ତେନି, ଏଭଳି ଦୁଃଖଦ ମୃତ୍ୟୁ ଖବର ଆସନ୍ତାନି।
ଓକେ ଓକେ,
ତ ଆମକୁ ପ୍ରଥମ ଟ୍ରେସିଂ ଆଉ ଟ୍ରାକିଂ କରିବାକୁ ପଡିବ। ଆଉ ଯୋଉଠି ଆମେ ଟ୍ରାକ୍ କରିକିରି କିଛି ଆମେ ଆଇଡେଣ୍ଟିଫାଇ କରୁଛେ, ମୁମ୍ବାଇ ଭଳି, ଗଞ୍ଜାମ ଭଳି, ତାଙ୍କ ଘର ପାଖରେ ତାଙ୍କୁ ଚିକିତ୍ସା, ପ୍ରାଥମିକ ଚିକିତ୍ସା ଯଦି ଯୋଗାଇ ଦେଇପାରିବା, ତାହେଲେ ସାର୍ କ୍ରିଟିକାଲ ଷ୍ଟେଜକୁ ଆସିବେ ନାହିଁ।
ତମେ ଆଶା ବି କରିବା ଯେ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ସମାନ ଗଞ୍ଜାମର ଥିଓରି ଖୋର୍ଦ୍ଧାରେ ମଧ୍ୟ ଖୁବ୍ ଶୀଘ୍ର ସରକାର ଆପଣେଇବେ ନିଶ୍ଚିତ ଭାବରେ, ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଯେ ଖୁବ୍ ଶୀଘ୍ର ୟା ଉପରେ କଣ୍ଟ୍ରୋଲ ଆଣିବା ପାଇଁ। ଡକ୍ଟର ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ୟା ଭିତରେ ମଧ୍ୟ ଆହୁରି ଗୋଟେ ଚିନ୍ତାଜନକ ଖବର ଆସି ପହଞ୍ଚିଲାଣି ଯେ 2021 ମଝି ପୂର୍ବରୁ ପର୍ଯ୍ୟାପ୍ତ ଟୀକାକରଣ ବି ସମ୍ଭବ ନୁହେଁ। ଇଏ ବି ଟିକେ ନିରାଶାଜନକ ଖବର ଆମମାନଙ୍କ ପାଇଁ।
ନାଇଁ, ଡେଫିନେଟଲି। ବର୍ତ୍ତମାନ ଦେଖନ୍ତୁ, ରସିଆନ ଟିକାକୁ ଆମେ ଛାଡ଼ିଦେବା, ବର୍ତ୍ତମାନ ଆମର ୟୁଏସ୍ ଆଣ୍ଡ ଅକ୍ସଫୋର୍ଡ ଯେଉଁ କମ୍ବିନେସନ ଯେଉଁ vaccine that has just entered into phase 3 trial. ତ ମୋଷ୍ଟ ଲାଇକଲି ଯାହା ଆକଳନ କରାଯାଉଛି, ବୋଧେ ଏଟା by the end of November it will come to the market. But ଭ୍ୟାକ୍ସିନଟା ଯେମିତି ଆମେ କହିଲେ, ତାର ଏତେ ସିରୋଟାଇପ୍ ହେଲାଣି, ଏତେ ମ୍ୟୁଟେସନ୍ ହେଉଛି, ଭ୍ୟାକ୍ସିନଟାକୁ ଆମେ ମିରାକଲ ବୋଲି ଭାବିବା କଥା ନୁହଁ। ଭ୍ୟାକ୍ସିନଟା କେତେ ଇଫେକ୍ଟିଭ ହେବ, କେତେ ପ୍ରୋଟେକ୍ସନ ଦେବ ଏବଂ ଏତେ ମାସ୍ ସ୍କେଲରେ ଆପଣ କଭର କରିବା ପାଇଁ it will take a long time. ଆଉ ଜରୁରୀ ନାହିଁ କି ଭ୍ୟାକ୍ସିନ ହେଲା ମାନେ ଆପଣଙ୍କର ଟୋଟାଲ ରୋଗ ମୂଳପୋଛ ହେଇଯିବ, ସେଟା ଭୁଲ ଜିନିଷ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଯେମିତି ଆମେ କହିଲେ ପ୍ୟାଣ୍ଡେମିକ୍, ଯେମିତି ଡକ୍ଟର ଧର କହୁଥିଲେ, ଲାଷ୍ଟ ଆମର ସ୍ପାନିଶ ଫ୍ଲୁ ଯେତେବେଳେ ଆସିଲା 1918ରେ, that lasted for 2 years, ଦିଟା ତିନିଟା ୱେଭ୍ ଆସିଥିଲା। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଚାଇନାରେ, ଇଟାଲୀରେ ବର୍ତ୍ତମାନ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଲାଣି।
ତାହେଲେ ବର୍ତ୍ତମାନ ପାଇଁ ଏଇ ପ୍ରଶ୍ନ ମୁଁ ପଚାରିବା ଉଚିତ ନୁହେଁ ବୋଧହୁଏ ଡକ୍ଟର ଧର, ଯେ ଆମକୁ ଆଉ କେତେ ସମୟ ପର୍ଯ୍ୟନ୍ତ କରୋନା ସହିତ ରହିବାକୁ ପଡ଼ିବ।
ତେଣୁ ଆମେମାନେ ଖୁସି ହେବା କଥା ନୁହେଁ କି?
ପ୍ୟାଣ୍ଡେମିକକୁ ଦେଖିବେ, ଯେଉଁଟାକି 2ରୁ 3 ବର୍ଷ ପର୍ଯ୍ୟନ୍ତ ରହିଥିଲା। ଠିକ୍ ଯେମିତି WHO କହିଛି, ସମ୍ଭବତଃ ଆମକୁ ଆଗତ 2 ବର୍ଷ ପାଇଁ ପ୍ରିପେୟାର ରହିବାକୁ ପଡ଼ିବ କିମ୍ବା ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ। ଗୋଟେ ସଫଳ ଭ୍ୟାକ୍ସିନ୍ ଆସିଲେ ସମ୍ଭବତଃ ଆମେ କିଛିଟା କଣ୍ଟ୍ରୋଲ କରିପାରିବା, କିଛିଟା ଆଶାଜନକ ଆମକୁ ତାକୁ କଣ୍ଟ୍ରୋଲ ହେଇପାରେ।
ତେଣୁ ଏ ଲଢ଼େଇ ଆମକୁ ଲଢ଼ିବାକୁ ପଡ଼ିବ। ସରକାର ସମସ୍ତ ପ୍ରକାର ପ୍ରୟୋଗ ଏବଂ ପ୍ରୟାସ କରିଛନ୍ତି, ଏବେ ଆମକୁ ଆହୁରି ପ୍ରୟାସ କରିବାକୁ ପଡ଼ିବ ଏବଂ ସଂଯମତାର ସହିତ ଆଗକୁ ଜୀବନକୁ କାଟିବାକୁ ପଡ଼ିବ, କାରଣ ଆମକୁ କରୋନା ସହିତ କିଛି ବର୍ଷ ବା କିଛି ମାସ କମ୍ ସେ କମ୍ କାଟିବାର ଅଛି।
ତେଣୁ ଆମକୁ ତ ବର୍ଷ ବର୍ଷ ଧରି ତିଆର ରହିବାକୁ ପଡ଼ିବ।
ତେଣୁ ଆମକୁ ସତର୍କତାର ସହିତ ସଜାଗ ହୋଇ ଏବଂ ଯେଉଁ ଥିଓରି ଡକ୍ଟରମାନେ କହୁଛନ୍ତି ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ହ୍ୟାଣ୍ଡ ୱାଶ୍ ବା ସାନିଟାଇଜ୍ କରିବା ବାରମ୍ବାର, ତାହେଲେ ଏହା ଏଇ ଯେଉଁ କରୋନା ଠାରୁ ଆମେ ଦୂରରେ ରହିପାରିବା ବା କରୋନାକୁ ବ୍ରେକ୍ ଲଗାଇବାରେ କିଛି ମାତ୍ରାରେ ସକ୍ଷମ ହେବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଡକ୍ଟର ପ୍ରଧାନ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।